ଉନ୍ନୟନ ବିଭାଗର ରାସ୍ତା 2 କୋଟି 70 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଯଦି କାମର ଖର୍ଚ୍ଚ ଆଉ ଟିକେ ବଢ଼ିବ, ତାହେଲେ ଡେଭିଏସନ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଅଟକଳ କରାଯାଇଛି 2 କୋଟି 75 ଲକ୍ଷ ଟଙ୍କାର ଏ ରାସ୍ତା ତିଆରି ହେବ। ଏଇଟା ବହୁତ ଦିନର ଲୋକଙ୍କର ଦାବି ଥିଲା। ଏହାପରେ ଆଉ ଗୋଟେ ଦାବି ଥିଲା ଆପଣଙ୍କର କୁରାଙ୍ଗ ଶାସନ, କୁରାଙ୍ଗରୁ ଛକରୁ ଭିଙ୍ଗାରପୁର ଛକ ପର୍ଯ୍ୟନ୍ତ, ସେ ରାସ୍ତା ବି ମଧ୍ୟ 7 ମିଟର ଚଉଡ଼ାରେ ପ୍ରାୟ 5 କୋଟି ଟଙ୍କାର ମୂଲ୍ୟ ଅଟକଳ କରାଯାଇଛି। ସେଇଟା ମଧ୍ୟ ଚଉଡ଼ା ହେଇକି ରୋଡ଼ଟା ସେଠି ଲାଗିବ, ଯାହାଫଳରେ ଆମର ସମସ୍ତଙ୍କୁ ଫୁଲନଖରା ଛକ ହେଇକିରି ବୁଲିକି ଯିବାକୁ ପଡୁଛି। ଲୋକ ବହୁତ ଟ୍ରାଫିକ ରହୁଛି। ଆମର ଏଇ ରାସ୍ତାଟା ତିଆରି ହେଇଗଲା ପରେ ସେପଟେ ଯୋଉ କୁରାଙ୍ଗରୁ ଭିଙ୍ଗାରପୁର ପର୍ଯ୍ୟନ୍ତ ସେ ଛକରେ ହେଲେ ସେ ଲୋକମାନେ ସମସ୍ତେ ଟ୍ରାଫିକଟା କେନାଲ ବାଟେ ଯାଇକିରି କୁଆଖାଇ ବ୍ରିଜ ପାଖରେ ବାହାରିବ, ସୁବିଧା ପାଇଁ କରାଯାଉଛି। ବାକି ଆହୁରି ଯାହା ଯେମିତି ଯୋଉଠି ଅଭିଯୋଗ ଆସିଲେ, ଯୋଉଠି ଯୋଉଠି ରାସ୍ତା ତିଆରି ହେବା ପାଇଁ ସେ ରାସ୍ତା ଗୁଡ଼ା ତିଆରି ହେବ। ଟିକେ ହଁ, ସେଇଟା ବି ଲୋକଙ୍କର ବହୁତ ବଡ଼ ସମସ୍ୟା ଥିଲା ସେ ରାସ୍ତା। ସେ ରାସ୍ତା ବି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ସେଇଟା ଜଳ ସମ୍ପଦ ବିଭାଗ କରୁଛି। ସେ ରାସ୍ତାଟା ବି ତିଆରି ହେଲେ ସେ ଗାଁ ଲୋକମାନେ ସମସ୍ତେ ପ୍ରାୟ ଉପକୃତ ହେବେ। ଆମ ନିଶ୍ଚିତ ଭାବରେ ଗୋଟେ ଉନ୍ନତିକରଣ କାମ ହେଲେ ଯେଉଁମାନେ ଗାଁର ଯେଉଁମାନେ ବସବାସ କରୁଥିବା ଲୋକମାନେ ଯେଉଁ ରାସ୍ତା ଉପରେ ସବୁବେଳେ ନିର୍ଭରଶୀଳ, ସେଇ ରାସ୍ତାଟା ଯେତେବେଳେ ହେଇଯିବ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେମାନେ ଖୁସି ବ୍ୟକ୍ତ କରିବେ। ତାପରେ ବି ମୁଁ ବି ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଯୋଉଠି ଆମେ ଶିଳାନ୍ୟାସ କରୁଛୁ, କାମ ହବ ବୋଲି ଲୋକ ଖୁସି ହେବା ସଙ୍ଗେ ସଙ୍ଗେ ତାଙ୍କର ଆଉ କିଛି କାମ ହେବା ପାଇଁ ବି ମଧ୍ୟ ଗ୍ରିଭାନ୍ସ ଦଉଛନ୍ତି। ସେଗୁଡ଼ା ନିଶ୍ଚିତ ଭାବରେ ତିଆରି ହେବ। ଲୋକ
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତ ଉପସଭାପତି। ଦେଖନ୍ତୁ, ଆମ ପଞ୍ଚାୟତ ତରଫରୁ ଆମେ ସର୍ବପ୍ରଥମେ ଆମ ରାଜ୍ୟ ସରକାର ତଥା ଆମ ମାନ୍ୟବର ବିଧାୟକ, ତାଙ୍କୁ ଧନ୍ୟବାଦ ଦେଉଛୁ। ବହୁ ଦିନର ଅବସାନ ଘଟିଲା ଏବଂ ଏ ଆମର ଯାତାୟାତ, ଏଇ 15-20 ପଞ୍ଚାୟତର ଯାତାୟାତ ପଥ ଏଇଟା ବହୁତ ଅବହେଳିତ ହେଇଥିଲା। ଆଗରୁ ବି ଠିକ୍ ଭାବରେ କାମ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କାମଟି ସୁରୁଖୁରୁରେ ଆଉ ଠିକ୍ ଭାବରେ ହେବ। ସେଥିପାଇଁ ଆମ ପଞ୍ଚାୟତରୁ ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ ଦେବ ରାଜ୍ୟ ସରକାର, ଧନ୍ୟବାଦ ଦେବୁ ବିଧାୟକ, ମାନ୍ୟବର ବିଧାୟକ, ଯାହାଙ୍କ ସମୟରେ ବର୍ତ୍ତମାନ ଯାହାଙ୍କ ପ୍ରୟାସରେ ଆଜି କାମଟି ହେଇପାରିଛି। ମାନ୍ୟବର ବିଧାୟକଙ୍କୁ ଆମେ ପ୍ରଥମେ
ପୂର୍ବ ନିମ୍ନମାନର କାମ ହେଇଥିଲା।
ପୂର୍ବରୁ ଯୋଉ କାମ ହେଇଥିଲା, ଯୋଉଗୁଡାକ ବିଗତ 25 ବର୍ଷରେ ହେଇପାରିନଥିଲା, ନିମ୍ନମାନର କାମ ହେଇଥିଲା। ବର୍ତ୍ତମାନ 2 ବର୍ଷର ସରକାର, ତାଠାରୁ ଡବଲ ଇଞ୍ଜିନ ସରକାର, ଡବଲ ଭାବରେ କାମ କରି ନିଶ୍ଚିତ ଭାବରେ ଆମେ ବିରୋଧ କରିଥିଲୁ।
ସେତେବେଳେ ଆପଣ ବିରୋଧ କରିଥିଲେ?
ଯେତେବେଳେ ପୂର୍ବରୁ କାମ ହେଇଥିଲା, ଆମେ ତାକୁ ବିରୋଧ କରିଥିଲୁ ଯେ ନିମ୍ନମାନର କାମ ହେଇଛି। କିନ୍ତୁ ବର୍ତ୍ତମାନ ଆମ ସରକାର ପୁରା ରାଇଟ୍ ଅଛନ୍ତି, କାମ ଠିକ ଭାବରେ ହେବ, ଭଲ କାମ।